ଭୁବନେଶ୍ୱରରେ ବୁଲା କୁକୁର ଗଣୁଛି ପ୍ରଶାସନ। ସବୁ ରାସ୍ତା ଗଳିକନ୍ଦି ବୁଲୁଛନ୍ତି ସ୍ୱଚ୍ଛସାଥୀ ଏବଂ ବିଏମ୍ସିର ସାନିଟେସନ ଇନ୍ସପେକ୍ଟର। 67ଟି ୱାର୍ଡରେ 8 ଦିନ ପାଇଁ ଗଣତି ହେବ କୁକୁର। ଏନେଇ ଆଜି ସକାଳୁ ଅଭିଯାନ ଆରମ୍ଭ କରିଛନ୍ତି ଭୁବନେଶ୍ୱର ମହାନଗର ନିଗମର ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସୁନୀଲ ନାୟକ।
ଆଜିଠୁ ଆରମ୍ଭ ହେଉଛି କୁକୁର ଗଣନା। ସିଧାସଳଖ ଦୃଶ୍ୟ ଦେଖେଇବୁ ଯେ କୋଉଭଳି ଭାବରେ ଏ କୁକୁର ଗଣନା ରହିଛି। ଆପଣ ଦେଖିପାରୁଥିବେ ଏଠି ସ୍ୱଚ୍ଛ ସାଥୀମାନେ ଅଛନ୍ତି, ମ୍ୟାଡ଼ାମ ମାନେ ଅଛନ୍ତି, ଯେଉଁମାନେ କି କାଉଣ୍ଟ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଗୋଟିଏ ପଟେ ଏପଟେ ଅଛନ୍ତି କୁକୁରମାନେ, ଯେଉଁମାନେ କି ଏଠି ଭୋର ସମୟ, ଇଏ ସକାଳ ସମୟ, ଯେଉଁଠି କୁକୁରମାନେ ବୁଲୁଛନ୍ତି ସେଇଠି ମ୍ୟାଡ଼ାମ ମାନେ ଆଗକୁ ଯାଇକି କାଉଣ୍ଟ କରୁଛନ୍ତି। ଏ ଚିତ୍ର ଦେଖିପାରୁଥିବେ କେମିତି କାଉଣ୍ଟ କରୁଛନ୍ତି, କ'ଣ ଆଇଡେଣ୍ଟିଫିକେସନ ରହିବ, ସକାଳୁ ଏଯାବତ କେତେ କ'ଣ କାଉଣ୍ଟ କଲେଣି କଥା ହେବା। ମ୍ୟାଡ଼ାମ, ଇଏ କେତେବେଳୁ ଆପଣଙ୍କର ଏଇଟା ଷ୍ଟାର୍ଟ, କେମିତି କ'ଣ କେତେ ଦିନ?
ଆମର ଏଇଟା 5ଟାରୁ 7ଟା ଏଇଟା ହେଉଛି, ଯେଉଁଟାକି ଆଜି ଆରମ୍ଭ ହେଲା, 25 ତାରିଖ ପର୍ଯ୍ୟନ୍ତ ଆରମ୍ଭ। ତାପରେ ଏଇଟାକୁ ଆମର 8 ଦିନ କାମ କରିବୁ, ଯେଉଁଟା ଫାଷ୍ଟ 4 ଦିନରେ ଆମେ ଟୋଟାଲ ଏରିଆ ଆମର କଭର କରିବାର ଅଛି। ତାପରେ ସେକେଣ୍ଡ 4 ଦିନ ଆମେ ସେଇଟାକୁ ରିଭ୍ୟୁ କରିବୁ ଯେ ଫାଷ୍ଟ ଦିନ ଆମେ ଏତିକି ଦେଖିଥିଲୁ ଏଇ ଗଳିଟାରେ, ପୁଣି ସେଇ ଲାଇନ୍ଟାକୁ ଆମେ ସେକେଣ୍ଡ ଦିନ ଯିବୁ। ତାପରେ ଥାର୍ଡ଼ ଦିନ ଆମେ ଯେଉଁଟା ଫିଫ୍ଥ ଦିନ ଆମେ ଯିବୁ, ଯେଉଁଟା ସେକେଣ୍ଡ ଦିନ ଯାଇଥିଲୁ ସେଇଟାକୁ ଫିଫ୍ଥ ଦିନ ଯିବୁ। ତ ଏମିତି କରି ପ୍ରତି ଏରିଆ ଆମେ ଲେନ୍ ଗୁଡ଼ାକ ଆମେ ରିଭ୍ୟୁ କରିବୁ, ସେମିତି ଅଛି। ତାପରେ ଆମର ଅଛି କୁକୁର ଆମେ କେମିତି ଦେଖିବୁ, ଯୋଉଠି କୋଉଠି ମେଲ୍ ଫିମେଲ୍ ଆଉ ହେଉଛି ପପି, ତିନିଟା ଦେଖାହବ। ପୁଣି ଷ୍ଟେରିଲାଇଜ ଅନଷ୍ଟେରିଲାଇଜ ଦେଖାଯିବ।
ସେଟା କେମିତି ଜାଣିବେ କୋଉ ଗୁଡ଼ିକ ଷ୍ଟେରିଲାଇଜ ଆଉ ଅନଷ୍ଟେରିଲାଇଜ ଅଛି?
ଯୋଉ କୁକୁରର ଡାହାଣ ପଟ କାନ କଟା ହେଇଥିବ, ଭି ସେପ୍ର କଟା ହେଇଥିବ, ତ ସେମାନେ ହେଉଛନ୍ତି ଷ୍ଟେରିଲାଇଜ। ଆଉ ଯୋଉମାନଙ୍କ କଟା ହେଇନଥିବ ସେମାନଙ୍କର ହେଉଛି ଅନଷ୍ଟେରିଲାଇଜ। ତ ଏଇଭଳି ଭାବରେ ଆମେ ଦେଖିବୁ। ଆଉ 6 ମାସର ପପିଜ ଗୁଡ଼ାକୁ ସେମାନଙ୍କୁ ବି ଆମେ ମାର୍କିଂ କରିବୁ।
ପପିସ୍ ଗୁଡ଼ା ତ ବହୁତ ଥିବେ, କେମିତି ତାକୁ କେମିତି ମାର୍କ କରିବେ?
ସେ ଛୋଟ ଛୋଟ, ବେଶୀ ବଡ଼ ନାହିଁ, ଛୋଟ ଛୋଟ। ସେ କହୁଛନ୍ତି 6 ମାସ ତଳକୁ ଯୋଉଗୁଡ଼ାକ ସେମାନେ ପପିଜରେ ସେମାନଙ୍କୁ କାଉଣ୍ଟିଂ କରିବୁ ସେତିକି।
ଆଚ୍ଛା, ଇଏ ପର ଡେ ଆପଣ କେତେ କ'ଣ ରହିଛି, ଆପଣ ଯେ ଏତିକି କରିବେ ଏତିକି ସମୟରେ ଏତିକିଟା କିଛି ଟାର୍ଗେଟ ସେମିତି ଅଛି?
ନାଇଁ, ଆମକୁ ଦେଇଛନ୍ତି 2 ଘଣ୍ଟା। ତ ଆମକୁ ଯେତିକି ଲେନ୍ ଦେଇଛନ୍ତି ସେଇ ଅନୁସାରେ ଆମେ ତାକୁ 4 ଡିଭାଇଡ୍ କରିବୁ। ତ ଯେତିକି ଇଏ ରହୁଛି ସେଇ ଅନୁସାରେ ଆମକୁ ଗୋଟେ ଦିନକୁ ଆମକୁ କେତିକି ଲେନ୍ କଭର କରିବାର ଅଛି ସେଇ ଅନୁସାରେ ଆମେ କରିବୁ।
ସବୁ 67ଟା ୱାର୍ଡରେ ବର୍ତ୍ତମାନ ଚାଲିବ ଏଇ
ଟୋଟାଲ ଭୁବନେଶ୍ୱରରେ ଚାଲିଛି 67ଟା ୱାର୍ଡରେ।
କ'ଣ ମିଶନ କ'ଣ ରହୁଛି ଭାବ ଆପଣ ଭାବୁଛନ୍ତି?
ତ ଇଏ ଯୋଉ ବର୍ତ୍ତମାନ ସବୁ ଆମର କୁକୁର ହେରିକା ଯୋଉ କାମୁଡୁଛନ୍ତି କି ତାପରେ କେତେ କୁକୁର ଅଛନ୍ତି ସେଇଟା ଆମର ଦେଖିବାକୁ ଚାହୁଁଛନ୍ତି। ତ ବିଏମସି କହିବା ଅନୁସାରେ ଆମର ହଉଛନ୍ତି ଟୋଟାଲ ପପୁଲେସନ ହଉଛନ୍ତି 14 ଲକ୍ଷ, ତା ଅନୁସାରେ 5% ହଉଛନ୍ତି କୁକୁର ଅଛନ୍ତି, ଯୋଉଟା କି 70,000 କୁକୁର ଅଛନ୍ତି। ତ ସେଇଗୁଡ଼ା କେତେ ମାନେ ଠିକ ଇଏ ପାଇଁକା ଦେଖିବା ପାଇଁକା ଆମକୁ ସେଇଥିପାଇଁକା ସମସ୍ତେ ଯେତେ ସ୍ୱଚ୍ଛସାଥୀ ଅଛନ୍ତି, ତାପରେ ସୁପରଭାଇଜର, SI, SME, JSE, DEO ସମସ୍ତେ ସେଇରେ କାମ କରୁଛନ୍ତି।
ସାନିଟେସନ ଇନ୍ସପେକ୍ଟର ମାନେ ଆସୁଛନ୍ତି, ସ୍ୱଚ୍ଛ ସାଥୀ ରହୁଛନ୍ତି, ଜାଗୃତିର ଟିମ୍ ରହୁଛନ୍ତି। ବିଏମସି ନିଜର ତତ୍ତ୍ୱାବଧାନରେ ଇଏ କାର୍ଯ୍ୟ ତଦାରଖ କରୁଛନ୍ତି ଯେ ଗୋଟେ ୱାର୍ଡରେ 67ଟା ୱାର୍ଡ ଅଛି, ପାଖାପାଖି 70,000 କୁକୁର ଯାହା ଆକଳନ କରାଯାଉଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବ। ତାଙ୍କ ଭିତରୁ ବନ୍ଧ୍ୟାକରଣ କେଉଁଗୁଡ଼ିକୁ କରାଯାଇଛି, କେଉଁଗୁଡ଼ିକୁ କରାଯାଇ ନାହିଁ, ତାକୁ ମଧ୍ୟ ଆଇଡେଣ୍ଟିଫାଏ କରାଯିବ। ଏବଂ ଯେଉଁ ଛୋଟ ଛୋଟ ପପିସ୍ କୁକୁର ଅଛନ୍ତି 6 ମାସରୁ ତାଙ୍କୁ ମଧ୍ୟ ଇଏ ଆଇଡେଣ୍ଟିଫାଏ କରାଯିବ। ଆଉ ଇଏ ମୋଟ ଗୋଟିଏ କେବଳ ଯେଉଁ କୁକୁରମାନେ ଏଣେତେଣେ କାମୁଡ଼ୁଛନ୍ତି ବା ବିଭିନ୍ନ ପ୍ରକାର ଅସୁବିଧା କ୍ରିଏଟ୍ କରୁଛନ୍ତି, ରାସ୍ତାରେ ଶୋଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ଇଏ ତା ପାଇଁକି ଇଏ ପଦକ୍ଷେପ ନିଆଯାଇଛି। ଏବଂ ଆଶାବାଦୀ ରହିଛନ୍ତି ପ୍ରଶାସନ ଏବଂ ସରକାର ଯେ ଖୁବ୍ ଶୀଘ୍ର ୟାର କିଛି ଗୋଟେ ବାଟ ଫିଟିବ, ଯାହାକି କୁକୁରମାନଙ୍କୁ ନେଇ ଯେଉଁ ସବୁ ଅସୁବିଧା ରହୁଛି ସେ ସମାଧାନ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।